ବର୍ଷଣାବାସୀ ଯେଉଁ ଦଳ ବିଷୟରେ ବବି ବାବୁ ଆସିଥିଲେ, 2024 ପାଇଁ ଦଳ ମଜବୁତ ରହିଲା। ଦଳ ଆମର ହେଲା ଦଳ ଶୃଙ୍ଖଳିତ ଦଳ। ନବୀନ ପଟ୍ଟନାୟକ ହେଲେ ଆମର ମୁରବୀ, 4.5 କୋଟି ଓଡ଼ିଆଙ୍କର ମୁରବୀ। ସେ ଅହରହ ସ୍ୱପ୍ନ ଦେଖୁଛନ୍ତି ଓଡ଼ିଶାବାସୀ କେମିତି ମୋର ଭଲରେ ରହିବ, ମିଶନ ଶକ୍ତି କେମିତି ଭଲରେ ରହିବ। ସେଥିପାଇଁ ଆମର ଯେମିତି 5ଟା ଆଙ୍ଗୁଠି ଉଠାଇଲେ ସଂଗଠନ ମୁଠି ଠିକ୍ ରୁହେ, ସେଥିପାଇଁ ଆମେ ସଂଗଠନକୁ ମୁଠା କରିକି ରଖିବା, 2024 ଲଢ଼ିବା। ଧନ୍ୟବାଦ।
ଜନତା ଦଳର ସାଙ୍ଗଠନିକ କର୍ମଶାଳା ହେଉଥିଲା। ଆଜି ଆମ ରାଜ୍ୟ ସାଙ୍ଗଠନିକ ସମ୍ପାଦକ, ଆମ ଯାଜପୁରର ଯେ ମଉଡ଼ମଣି, ଯୁବକ ଛାତ୍ରଙ୍କୁ ଯିଏ ଭଲ ପାଆନ୍ତି, ପ୍ରିୟ ବିଧାୟକ ପ୍ରଣବ ପ୍ରକାଶ ଦାସ ବବି ଭାଇ ଆଜି ଉପସ୍ଥିତ ଥିଲେ। ଆମର ପ୍ରିୟ ବିଧାୟକ ଅମର ପ୍ରକାଶ ମଧ୍ୟ ଉପସ୍ଥିତ ଥିଲେ। ଆଜି ଆମର ସାଙ୍ଗଠନିକ କାର୍ଯ୍ୟକ୍ରମକୁ ତୃଣମୂଳ ସ୍ତରରେ କେମିତି ସମସ୍ତ ଲୋକଙ୍କୁ ସାମିଲ କରାଯାଇପାରିବ। ଆମେ ଗୋଟେ ଏତେ ବଡ଼ ପରିବାର ଅଛି। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯାହା ନୀତି ଆଦର୍ଶ, ନେତା ଏକ, ନିଷ୍ପତ୍ତି ଏକ, ଦଳ ଏକ। ଆଜି ବଡ଼ଚଣାରେ ଆଜି ଗୋଟେ ଏ ସମସ୍ତ ସାଙ୍ଗଠନିକ କାର୍ଯ୍ୟକ୍ରମ ଏକତା ସୃଷ୍ଟି ହୋଇଛି। ଆଜି ସମସ୍ତେ ଗୋଟାଏ ଧାରାରେ ଅଛନ୍ତି। ଆଜି ଦେଖୁଛନ୍ତି ଯେଉଁଭଳି ପ୍ରକାରରେ ସମସ୍ତ ଦଳ ଆଜି ଏ କାର୍ଯ୍ୟକ୍ରମକୁ ଦେଖି ନିଶ୍ଚିତ ଭାବରେ ନିରାଶ ହେବେ, ଏତିକି ମୁଁ ବକ୍ତବ୍ୟ ରଖୁଛି।
ଜାଣିବେ, ଆଜି ଆମର ମାନ୍ୟବର ଯେ ଯାଜପୁର ବିଧାୟକ ବଡ଼ ଭାଇ ଶ୍ରୀଯୁକ୍ତ ପ୍ରଣବ ପ୍ରକାଶ ଦାସ, ଯେ ରାଜ୍ୟର ସାଙ୍ଗଠନିକ ସମ୍ପାଦକ, ସେ ଆମ ପାଖରେ ଆଜି ଥିଲେ। କାର୍ଯ୍ୟକ୍ରମରେ ମାନ୍ୟବର ବିଧାୟକଙ୍କ ନେତୃତ୍ୱରେ କାର୍ଯ୍ୟକ୍ରମ କରାଯାଇଥିଲା। ଆମର ବରିଷ୍ଠ ଯୁବ ନେତୃମଣ୍ଡଳୀ, ଯୁବ, ଛାତ୍ର, ମହିଳା ସମସ୍ତଙ୍କୁ ଏକଜୁଟ କରି ଦଳ କେମିତି ଆଗକୁ ଯିବ ସେ କଥା ମଧ୍ୟ ଆଜି କାର୍ଯ୍ୟକ୍ରମରେ ସମ୍ପୂର୍ଣ୍ଣ ଭାବରେ ବାର୍ତ୍ତା ଦିଆଗଲା। ବିଶେଷ କରି ଦଳ ବାହାରେ ଯେଉଁମାନେ ରହିଛନ୍ତି ତାଙ୍କୁ ମଧ୍ୟ ଆମେ ନିମନ୍ତ୍ରଣ କରୁଛୁ ଏବଂ ତାଙ୍କୁ ସାଧୁବାଦ ଦେବୁ, ତାଙ୍କ ପାଖରେ ଅନୁରୋଧ କରୁଛୁ ସେ ଆମ ଦଳରେ ସାମିଲ ହୋଇ କାର୍ଯ୍ୟକ୍ରମ କରନ୍ତୁ। ନବୀନ ପଟ୍ଟନାୟକ ଦଳ ହେଉଛି ହୃଦୟ ହେଉଛି ବଡ଼, ତାଙ୍କର ବିରାଟ ହୃଦୟ, ଯିଏକି ମାନ୍ୟବର ବିଧାୟକ ମଧ୍ୟ 6 6 ରହିଛନ୍ତି। ସିଏ ବି ବକ୍ତବ୍ୟରେ କହିଛନ୍ତି ସମସ୍ତେ ବଡ଼ଚଣାବାସୀ ଏକ ହେବା, ବିଜୁ ଜନତା ଦଳକୁ ଆଗେଇ ନେବା। ବିଜେଡ଼ି ସରକାର ଯେମିତି ବିକାଶର ଧାରା ସୁଅ ଛୁଟିଛି, ବିକାଶର ଆଗକୁ ଆଗାମୀ ଦିନରେ ବିକାଶ ସୁଅ ଛୁଟିବ। ଏବଂ ମୁଁ ଆଶା ରଖେ ଯେଉଁ ବନ୍ଧୁମାନେ ଗଣମାଧ୍ୟମରେ ଦେଖୁଥିବେ ସେମାନେ ମଧ୍ୟ ନବୀନ ପଟ୍ଟନାୟକ ଭଲ ପାଉଥିବେ, ମାନବର ଭଲ ପାଉଥିବେ, ବିଜୁ ଜନତା ଭଲ ପାଉଥିବେ। ଏବଂ ଆମର ଅନୁରୋଧ ରହିଲା ସେମାନେ ଆମ ଦଳରେ ସାମିଲ ହୁଅନ୍ତୁ। ଆମ ହୃଦୟ ଖୋଲା, ବିଜୁ ଜନତା ଦଳ ସବୁବେଳେ ଚାହୁଁଛି ଦଳକୁ ଆଗକୁ ନେବାକୁ ପ୍ରୟାସ ଜାରି ରଖୁଛି।
ଯୋଗ ଦେଇଥିଲେ ମୋଟାମୋଟି ଭାବେ କ'ଣ ଆଲୋଚନା ହେଇଥିଲା ଏବଂ କ'ଣ ନିଷ୍ପତ୍ତି ନିଆଗଲା?
ଆପଣ 2ଟା ବେଳକୁ ପଠେଇଦେବେ, ସାଙ୍ଗଠନିକ ସମ୍ପାଦକଙ୍କ ଉପସ୍ଥିତି ଏବଂ ସମସ୍ତଙ୍କର ବଡ଼ଚଣାର ଯେଉଁମାନେ ମୁଖ୍ୟ ଆଗ ଧାଡ଼ିରେ ଯେଉଁମାନେ ଥିଲେ, ନିର୍ବାଚିତ ପ୍ରତିନିଧି, କର୍ମକର୍ତ୍ତା ସମସ୍ତେ ଏକାଠି ହେଇକରି ଗୋଟିଏ ଟିମ୍ରେ ବସିଲେ ଏବଂ ଟିମ୍ ବଡ଼ଚଣା ଯେଉଁଭଳି ଭାବରେ କାର୍ଯ୍ୟ କରୁଛି ସେ କଥାକୁ ଆମେ ବିଶେଷ ଭାବରେ ଆଲୋଚନା କରିଛୁ। ଏବଂ ରାଜ୍ୟ ସାଙ୍ଗଠନିକ ଦେଖିଛନ୍ତି ବଡ଼ଚଣା ସଂଗଠନ କ'ଣ, ଆମ ସଂଗଠନ ଏକ ସୁଦୃଢ଼ ଅଛି। ଯାଜପୁର ଜିଲ୍ଲାରେ ଆମେ 1 ନମ୍ବର ହେଇଛୁ, ପଞ୍ଚାୟତ କମିଟି ଗଢ଼ିଛୁ, 206ଟି ବୁଥ୍ କମିଟି ଆମର ଗଢ଼ିବା ପ୍ରକ୍ରିୟା ଆରମ୍ଭ ହେଇଛି। ପରବର୍ତ୍ତୀ ଅବସ୍ଥାରେ ସଂଗଠନ ଦୃଷ୍ଟିରୁ ଆମେ କେତେ ଅଧିକ କାମ ଲୋକଙ୍କ ପାଖରେ ପହଞ୍ଚି ପାରିବୁ ସେ ଆଜିର ମୁଖ୍ୟ ଆଲୋଚନା ବିଷୟ।
ଦେଖନ୍ତୁ, ଆଜିର ଏଇ ଯୋଉ ଆଲୋଚନା କୌଣସି ନିର୍ବାଚନର ପ୍ରାକ୍ ସୂଚନାକୁ ଦେଉଛି କି?
ନିଶ୍ଚିତ ଭାବରେ ନିର୍ବାଚନକୁ ଆମେ ସାମ୍ନା କରିବୁ। ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ବିଜୁ ଜନତା ଦଳ ସବୁ ସମୟରେ ପ୍ରସ୍ତୁତ ହେଇଛି।
ଗୋଟେ ପଟେ ରାଜ୍ୟ ବିଜୁ ଜନତା ଦଳ କହୁଛି ଏଥରକ 140 ଲକ୍ଷ ରଖିଛି, ଏହାକୁ ନେଇକି ଆପଣ କେତେ ଦୂର ଆଶାବାଦୀ?
ଆଗୁଆ ନିର୍ବାଚନ ହଉ, ନିର୍ଦ୍ଧାରିତ ସମୟରେ ହଉ,
147ରୁ 140।
ଓଡ଼ିଶା ଲୋକଙ୍କ ଆଶୀର୍ବାଦ ନିଶ୍ଚିତ ଭାବରେ ଅଛି।
ଆଜ୍ଞା,
ମୁଁ ଆଶାବାଦୀ ନୁହେଁ, ଓଡ଼ିଶା ଲୋକ ଜାଣୁଛନ୍ତି ନବୀନ ପଟ୍ଟନାୟକ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବେ ଏବଂ ବଡ଼ଚଣା ମଧ୍ୟ ବିକାଶ ଧାରାରେ ସାମିଲ।
ଧନ୍ୟବାଦ।
ଯାଜପୁରରୁ ମିହିର ଖୁଣ୍ଟିଆଙ୍କ ରିପୋର୍ଟ, ସଂଘର୍ଷ ଟିଭି।